ସେମାନଙ୍କୁ ବୁଝାଅ, ଯଦି ସେମାନେ ବୁଝୁନାହାନ୍ତି ସେମାନଙ୍କ ଉପରେ ବୁଲଡୋଜର ଚଢ଼ାଇ ଦିଅ।
ଆରେ ବାବା, କଥା ଶୁଣ।
ଜଗନ୍ନାଥ ଡାକୁଛନ୍ତି।
ମୋ ଭାଇ କେବଳ ମୋ ପାଇଁ ଭାଇ ନୁହଁ, ସିଏ ମୋ ପାଇଁ ସାକ୍ଷାତ ଭଗବାନ। ହଁ, ମୋ ସାକ୍ଷାତ ଭଗବାନ।
ସେ ଗୋଟିଏ ଭୁଲ ପାଇଁ, ଗୋଟିଏ ଭୁଲ ପାଇଁ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭ ଦେବ ଗର୍ଭ ଇନ୍ଦ୍ର ସୂର୍ଯ୍ୟ ବିଲୋପନା। ଜଗନ୍ନାଥ ଲୋକନାଥ ନୀଳାଦ୍ରି।
ହୋଇଯିବ ନା, ମତେ କିଛି ନା କିଛି କରିବାକୁ ପଡ଼ିବ। ହଁ, କିଛି ନା କିଛି କରିବାକୁ।
ହଁ, ହ୍ୟାଲୋ। ହଁ, ଆଜି ହେଉଛି ମୋ ଝିଅ ମାମାର ଜନ୍ମଦିନ, ଶୀଘ୍ର ଆସିବ। ହଁ, ରହୁଛି, ଶୀଘ୍ର ଆସି ପହଞ୍ଚିବ।
ହଁ, ଆମ ମାମାର ଆଜି ଜନ୍ମଦିନ। ନା ବାବା ନା, ତମେ ସେମିତି କହିଲେ ହବନି। ଯେମିତି ହେଲେ ଜଲ୍ଦି ଆସିବାକୁ ପଡ଼ିବ, ବୁଝିଲ? ଜଲ୍ଦି ଆସିବ।
ହଁ, ଆରେ ଶୀଘ୍ର ଆସ ବେ। ହଁ, ଟାଇମ୍ ପୂର୍ବରୁ ଯେମିତି ହେବା ଦରକାର, ଠିକ ଅଛି? ହଁ, ତମମାନେ ଏବେ ଆସୁଛ? ଆରେ ତମମାନଙ୍କ ପାଇଁ ତ ମୁଁ ଗାଳି ଖାଇବାଟା ଫାଇନାଲ। ଆରେ ଫୁଲ କେତେବେଳେ ସଜା ହବ, ଲାଇଟ୍ କେତେବେଳେ ଲାଗିବ? ଏବେ ଯାଅ।
ଆସୁ ଆଜ୍ଞା।
ହଁ, ଶୁଣ, ପ୍ରୋଗ୍ରାମ ପୂର୍ବରୁ ଯେମିତି ସବୁ କାମ ସରିଯିବା ଦରକାର, ତା ନହେଲେ ଟଙ୍କାଟିଏ ବି ଦେବିନି। ଏବେ ଯାଅ।
ଆଜ୍ଞା।
ମନୋଜ, ଆରେ ମନୋଜ, ଆରେ କଣ ହଉଛି ଏସବୁ? ଆରେ ଫୁଲ ଏଇଟା ଆସିନି, ମିଠା ନାହିଁ, ପିଠା ନାହିଁ, ଆରେ କଣ ଏସବୁ ହଉଛି?
ହେ ଭଗବାନ, ଏଟା ମିଠା ଆସିନି?
ନା।
ମୁଁ ତ ନଥିଲେ କିଛି ହବନି ଆଉ।
ବିରୋଧ କରୁଛନ୍ତି, ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କୁ ବୁଝାଅ। କଣ ହେଲା? ସେମାନେ ବୁଝୁନାହାନ୍ତି? ହଁ, ଶୁଣ, ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କୁ ବୁଝାଅ। ଯଦି ସେମାନେ ବୁଝୁନାହାନ୍ତି, ସେମାନଙ୍କ ଉପରେ ବୁଲଡୋଜର ଚଢ଼ାଇ ଦିଅ। ମୋ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ମୁଁ ଯାହା ନିଷ୍ପତ୍ତି ନିଏ ସେଇଟା ଫାଇନାଲ।
ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି
ଆଉ ମୁଁ ଚାହୁଁଛି ମାନେ ସେଠାରେ ଫ୍ୟାକ୍ଟ୍ରି ହବ। ମୋ ଭାଇ ମାନସ ମାନ ଗୋବିନ୍ଦ ନାଁରେ ନିଶ୍ଚୟ ଫ୍ୟାକ୍ଟ୍ରି ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଏ ତମେ?
ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ, ଆଉ ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
କିଛି କାମ ଥିଲା?
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୟମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛ।
ଯାହା କହିବାର ଅଛି ଶୀଘ୍ର କୁହ। ଆଜି ମୋ ଝିଅ ମାମାର ଜନ୍ମଦିନ, ମୁଁ ଖୁବ ବ୍ୟସ୍ତରେ ଅଛି।
ତମେ ଯୋଉ ମନ୍ଦିରଟା ଭାଙ୍ଗିବାକୁ ଯାଉଛ, ସେ ଅନେକ ବର୍ଷ ତଳର ମନ୍ଦିର। ଯେଉଁ ମନ୍ଦିରରେ ବିରାଜମାନ ଠାକୁର ସ୍ୱୟଂ ଜଗନ୍ନାଥ, ତାଙ୍କୁ ଭାଙ୍ଗି ଅନେକ ଭକ୍ତଙ୍କ ଆସ୍ଥାକୁ ଭାଙ୍ଗନି ବତ୍ସ, ତମକୁ ପାପ ଲାଗିବ, ପାପ।
ଏବେ ଆସିପାର।
ମୁଁ ତୁମକୁ ଅନୁରୋଧ କରୁଛି, ତମ ମନୋଭାବକୁ ପରିବର୍ତ୍ତନ କରାଅ, ନହେଲେ
ନହେଲେ କଣ ହବ? ତମ ଜଗନ୍ନାଥ ମତେ ଅଭିଶାପ ଦେବ, ଆଉ ତା ଅଭିଶାପରେ ମୋର ଅମଙ୍ଗଳ ହବ, ଏଇଆ ତ?
ବତ୍ସ, ଜଗତର ନାଥ ଜଗନ୍ନାଥ, ତାଙ୍କୁ ସେମିତି ପରିହାସ କରନି।
ହଁ। ଓ, କୋଉ ଜଗନ୍ନାଥ କଥା କହୁଛ? ଏ ମନ୍ଦିରର ଅନ୍ଧାରୁଆ ଗମ୍ଭୀର ଭିତରେ ବସିଥିବା ଜଗନ୍ନାଥ, ସେ ତ ସବୁଠାରୁ ବଡ ଅସହାୟ ଭିକାରୀଟା। ଆରେ ଅନ୍ୟର ହାତ ଟେକା ଦାନକୁ ଯିଏ ଚାହିଁ ବସିଥାଏ, ଭକ୍ତ ନଦେଲେ ଯିଏ ଉପାସ ରହେ, ତା ସାମର୍ଥ୍ୟ ମତେ ଭଲ ଭାବରେ ଜଣାଅଛି।
ପୁନର୍ବାର ଚେତାଇ ଦଉଛି,
ହୁଏତ।
ତ ତମ ଭାବନା ଭୁଲ ନୁହଁ।
ଏଇଟା ତମର ଅହଙ୍କାର ନୁହେଁ ତ?
କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ଆମ ବାପା ମା ଆମ ଭାଇ ଭଉଣୀଙ୍କ ମୁହଁରେ ଗଣ୍ଡେ ଆହାର ଦେବା ପାଇଁ ବାର ଦୁଆରେ ଶୁଣ୍ଢି ପିଟାଇ ବୁଲୁଥିଲେ? କୋଉଠି ଥିଲା ତମ ଜଗନ୍ନାଥ? କେତେବେଳେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଗଛ ମୂଳରେ ଆଶ୍ରୟ ନେଉଥିଲୁ ତ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ କେତେବେଳେ ସ୍କୁଲ ବାରଣ୍ଡାରେ ଶୋଉଥିଲୁ। ଆଜି ମୁଁ ଯାହା ହେଇଛି ମୋ ବାହୁ ବଳରୁ ହେଇଛି, ମୋ ସାମର୍ଥ୍ୟରୁ ହେଇଛି, କୋଉ ଜଗନ୍ନାଥଙ୍କ ଦାନ କି ଦୟାରୁ ହେଇନି। ସେ ଜଗନ୍ନାଥଙ୍କ ପ୍ରତି ମୋର ଟିକେ ବିଶ୍ୱାସ କି ଆନ୍ତରିକତା ନାହିଁ।
ମୁଁ ତୁମକୁ ଅନୁରୋଧ କରୁଛି, ମୋ ଅନୁରୋଧ ରକ୍ଷା କର ବାବା।
ପ୍ରଶ୍ନ ଉଠୁନି। ମୋ ପାଖରେ ଗଭର୍ଣ୍ଣମେଣ୍ଟ କାଗଜ ଅଛି, ଯିଏ ମନ୍ଦିର ଭାଙ୍ଗିବା କାର୍ଯ୍ୟରେ ବାଧା ଦେବ ତାକୁ ଜେଲ ପଠେଇବାଟା ଫାଇନାଲ।
ପୁନର୍ବାର ଚେତାଇ ଦଉଛି, ତମେ ଯେଉଁ ମନ୍ଦିର ଭାଙ୍ଗିବାକୁ ଯାଉଛ ସେ କେଉଁ ଆବାହନ କାଳରୁ ଦଣ୍ଡାୟମାନ। ଯେଉଁ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ। ବଡ଼ ଦିଅଁ ମୁଁ ବା କିଏ? ବଡ଼ ଦିଅଁ ବଡ଼ ଠାକୁର ଯେତିକି ସରଳ ସେତିକି ଜଟିଳ।
ଜାଣିଛି, ସେଇ ଜଗନ୍ନାଥ ରାମ ଅବତାରରେ ନିଜର ସ୍ତ୍ରୀ ସୀତାକୁ ଉଦ୍ଧାର କରିପାରିଲା ନାହିଁ। ଏମିତିକି ମାଙ୍କଡ଼, ଭାଲୁ, ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲା। ସେଇ ଜଗନ୍ନାଥ ଯିଏ ନିଜର ହାତ ତିଆରି ସୁନ୍ଦର ଅଥଳ ଦ୍ୱାରିକା ନଗରୀ ଅଥଳ ଜଳରେ ଭାସିଗଲା, ସେ କିଛି କରିପାରିଲା। ଇଏ ସେଇ ଜଗନ୍ନାଥ ଯିଏ ବେଧର୍ମୀ କଳା ପାହାଡ଼ ଭୟରେ ଆତ୍ମଗୋପନ କରିଥିଲା। ଇଏ ସେଇ ଜଗନ୍ନାଥ ଓଡ଼ିଶାର 1866 ନଅଙ୍କ ଦୁର୍ଭିକ୍ଷ ସମୟରେ ଯାହାର ମନ୍ଦିରର ଦୁଇ ପକ୍ଷରେ ଲକ୍ଷ ଲକ୍ଷ ସର୍ବହରାଙ୍କର ଶବ ଗଡୁଥିଲା, ସେ କିଛି କରିପାରିନଥିଲା, କିଛି କରିପାରିନଥିଲା।
ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ। ମୋତେ ଯେ ହୃଦ ପଦ୍ମରେ ଭାବୁଥାଇ ତାକୁ ମୁଁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷର ଭୁଲଟା ଦେଖାଯାଏ ନା ଠିକଟା? ମନେ ରଖ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ଜିତିଯାଏ। ଗର୍ବ ଅହଙ୍କାର ଦିନେ ନା ଦିନେ ରସାତଳ ଗାମ କରାଇ ପରାଜୟ କରିଦିଏ।
ଏ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ ଅପରାଜୟ, ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ଦିନେ ସ୍ୱର୍ଣ୍ଣମୟୀ ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଥିଲା। ଦୁର୍ଯ୍ୟୋଧନ ଅହଙ୍କାର ଦିନେ ତା ପୁଅର ଶବ ଉପରେ ବସିଥିଲା। ଆଉ ବିଶ୍ୱ ବିଜୟୀ ଗ୍ରୀକ ବୀର ଆଲେକ୍ଜାଣ୍ଡରକୁ ଦିନେ ଖାଲି ହାତରେ ମଶାଣିକୁ ନେଇଥିଲା। ଆଉ ଠିକ ସେମିତି ତୁମର ଏ ଗର୍ବ ଏ ଅହଙ୍କାର ରହିବନି, ଜଳିଯିବ, ପୋଡ଼ିଯିବ। ସେତେବେଳେ ତମେ ମନେ ପକାଇବ, ତମକୁ ଜନ୍ମ ଦେଇଛି ଜଣେ, ତମର ନାମ ଦେଇଛି ଅନ୍ୟ ଜଣେ, କର୍ମର ବାଟ ଦେଖାଇଛି କେହି ଜଣେ, ଶିକ୍ଷା ଦେଖିଛି ଆଉ ଜଣେ, ଆଉ ଶେଷରେ ମଶାଣିକି ନେବେ ଅନ୍ୟମାନେ। ତମର ଏ ଗର୍ବ ରହିବନି, ମରିଯିବ ତୁମେ, ଜଳି ପୋଡ଼ି ପାଉଁଶ ହୋଇଯିବ।
କଣ ହେଇଛି ଭାଇ? ଏ ଲୋକ କିଏ? ଇଏ ତମକୁ କଣ ଏମିତି କଥାବାର୍ତ୍ତା କରୁଛି?
ଆରେ ଏଇଟା ଗୋଟେ ଭିକାରୀଟା, ଗଳାରେ ଧକ୍କା ଦେଇ ଗେଟ୍ ବାହାରେ ଛାଡ଼ି ଦେଇ ଆସ।
ଆବେ ଆଉଟ୍, ଆବେ କହିଲି ପରା।
ଆରେ ବାବା, ମୋ କଥା ରଖ।
ଆବେ ତୁ ଭଲରେ ଭଲରେ ଯିବୁ ଭାଇ ଗେଟ୍।
ମୋ କଥା ଟିକେ ଶୁଣ। ଆରେ ବାବା, ମୋ କଥା।
ପୁଣି।
ଅପମାନିତ କରିଛ, ସେ ହିଁ ତମକୁ ଦଣ୍ଡ ଦେବେ, ସେ ହିଁ ତମକୁ ଦଣ୍ଡ ଦେବେ, ସେ ହିଁ ତମକୁ ଦଣ୍ଡ ଦେବେ।
ପେଟ ବିକଳିଆ ଜଗନ୍ନାଥ, ସେ ପୁଣି ଦଣ୍ଡ ଦେବ ମତେ।
ଏଇ, ଆରେ ତୁମେ ଏ କଣ କଲ?
କଣ?
ଶେଷରେ ସନ୍ନ୍ୟାସୀ ମହାରାଜାଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେଲ।
ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ।
ହେଲେ ସନ୍ନ୍ୟାସୀ ମହାରାଜା ଅଭିଶାପ ଦେଇଦେଲେ ଯେ, ଏବେ ଆଉ କଣ ହବ?
କିଛି ହବନି ଭାଉଜ, ତତଲା ପାଣିରେ ଘର ପୋଡ଼ିଯାଏ ନାହିଁ। ଆଉ ଆଜିକାଲି ଏମାନେ ସନ୍ନ୍ୟାସୀ ନାଁରେ ଏମାନେ ହଉଛନ୍ତି ଜଣେ ଜଣେ ଭଣ୍ଡ।
ହଁ ବାପା, ତମେ ଜମା ବ୍ୟସ୍ତ ହୁଅନି, କାହିଁକି ନା ଏଇ ଦେଖୁନ, ସାରଥୀ ବାବା, ସୁର ବାବା, ସେମାନଙ୍କୁ ଭଗବାନ ବୋଲି ଲୋକ ଭାବୁଥିଲେ, ହେଲେ କଣ ହେଲା? ଏବେ ସେମାନେ ଭଣ୍ଡ ବୋଲିକିରି ବାହାରିଲେ।
ଦେଖିଲଟି ଭାଉଜ, ସେ ମୂର୍ଖଟା ଯେମିତି ଗଭର୍ଣ୍ଣର ପରି କଥାବାର୍ତ୍ତା କରୁଥିଲା, ସେଇଟାକୁ ଏମିତି ଗୋଡ଼ ହାତରେ ଧକ୍କା ମାରି ଘରୁ ବାହାର କରିଦେବାର ଥିଲା।
ଯାହା ହବାର କଥା ହେଲା, ଏବେ ସେ କଥା ଛାଡ଼।
ଆରେ ଗୋଟେ ବାହାର ଲୋକ ଆସି ମୋ ଭାଇକି ଯାହା ଇଚ୍ଛା ତାହା କହିଯିବ, ଆମେ ଚୁପଚାପ ଠିଆ ଶୁଣିବି?
ଥାଉ ଥାଉ, ଏତେ ଆଉ ରାପଣ ପଣିଆ ଦେଖେଇ ହବା ଦରକାର ନାହିଁ। ତମ ଭାଇ ଯଦି କହିବେ କୁକୁଡ଼ାର 6ଟା ଗୋଡ଼,
ଆଉ ମୁଁ ବି କହିବି କୁକୁଡ଼ାର 6ଟି ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ କେବଳ ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟା ଦେଖିଛ, ମୋଟା କାଗଜ ଆଉ ରଙ୍ଗୀନ ଛବିରେ ଯୋଉଟା ତିଆରି ହୋଇଛି, ଆଉ ସେଇ ବହି ଭିତର ପୁରୁଣା ମାଟିଆ ରଙ୍ଗର ସାଦା କାଗଜରେ ସେ ଲୁହ କାଳିର ଲେଖାର ଅକ୍ଷର ତମେ ଚିହ୍ନି ନା, କି ସେ ଅକ୍ଷର ବାକ୍ୟର ମର୍ମ ତମେ ବୁଝିନା। ଏବେ ବି ସେ ଲୁହ ଗୁଡାକ ଯେବେ ହାତ ଧରା ଧରି ହୋଇ ଏଇ ହୃଦୟର ମଲାଟ ଭିତରକୁ ପଶି ଆସନ୍ତି, ଆରେ କେଉଁଠି ଥାଆନ୍ତି କେଜାଣି ସେ ଲୁହ ଗୁଡାକ ତକିଆ ଭିଜେଇ ଦେବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି। ଆଉ ଆଜି ବି ସେ କଥା ମନେ ପଡ଼ିଗଲେ ମୋ ଛାତିଟା ଥରି ଉଠେ ଭାଉଜ।
କଣ ସେ କଥା ମାନସ?
ଆମ ବାପାକୁ ଛାଡ଼ି, ଆମକୁ ଛାଡ଼ି ବାପା ଚାଲିଗଲେ, 4 ଦିନ ପରେ ମାଟା ବି ଛାଡ଼ି ଚାଲିଗଲା।
ମାନସ,
ଆଉ ସେତେବେଳେ ଆମେ ଭାଇ ଭଉଣୀ ଦି ଜଣ କିଛି ଖାଇନଥାଉ। ମୋ ଭାଇ ଖାଇବା ଯୋଗାଡ଼ କରିବାକୁ ବାହାରକୁ ଯାଇଥାନ୍ତି, ଆଉ ସେତେବେଳକୁ ମୋ ମାର ଶବ 2 ଦିନ ହେଲା ଘର ଭିତରେ ପଡ଼ି ରହିଥାଏ। ମୋ ଭାଇ ଆସିଲା, ଗାଁ ଲୋକ କହିଲେ ଶବକୁ ମଶାଣିକି ନେବେ। ସେମାନେ ମୋ ଭାଇକି ଦେଖୁଥାନ୍ତି, ହେଲେ ମୋ ଭାଇ ସେମାନଙ୍କୁ ଦେଖୁନଥାଏ କି ଜମା ମାର ଶବ ପାଖକୁ ଯାଉନଥାଏ।
ହେଲେ ମାଙ୍କର ଶବ ପାଖକୁ ଭାଇ କାହିଁକି ଯାଉନଥିଲେ?
କାହିଁକି ନା ମୋ ଭାଇ ଗୋଟିଏ ହୋଟେଲରେ ଅଇଁଠା ବାସନ ମାଜି ମାଜି ତା ବଦଳରେ ଆଣିଥିବା ଭାତ ଡାଲିକି ତା 4 ଦିନ ଉପାସରେ ଥିବା ତାକୁ ନେଇ ଭାଇ ଭଉଣୀ ପେଟରେ ଖୁଆଇ ଦଉଥିଲା। ତମେ କୁହ ଭାଉଜ, ଯୋଉ ଭାଇ ପାଇଁ ମାର ଶବ ବଡ ନ ହୋଇ ତାକୁ ନେଇ ଭାଇ ଭଉଣୀ ପେଟର ଭୋକ ବଡ ହେଇଗଲା, ଆଉ ସେଇ ଭାଇ ଯଦି କହେ କୁକୁଡ଼ାର 6ଟି ଗୋଡ଼, ସେ କଥାକୁ ମାନି ନେଇ ମୁଁ ବି ଯଦି କହେ କୁକୁଡ଼ାର 6ଟି ଗୋଡ଼, ମୁଁ କଣ ଭୁଲ କରିଛି ଭାଉଜ? ମୁଁ କଣ ଭୁଲ କରିଛି? ମୋ ଭାଇ କେବଳ ମୋ ପାଇଁ ଭାଇ ନୁହଁ, ସିଏ ମୋ ପାଇଁ ସାକ୍ଷାତ ଭଗବାନ। ହଁ, ମୋ ସାକ୍ଷାତ ଭଗବାନ।
ଭାଇ, ଭାଉଜ ସମସ୍ତେ ଗଲେ କୁଆଡେ?
ଆରେ ତୋର କଣ ହେଲା? ଆମେ କୁଆଡେ ଗଲୁ? ତୋତେ କଣ ଅସୁବିଧା ହେଇଛି?
ଭାଇ, ଭାଉଜ, ତମେ ମାନେ ଏଇଠି ଠିଆ ହେଇଛ, ସିଆଡେ ପରା ଆମ ହିରୋଇନ ରାଗିଗଲାଣି।
ହଁ ହଁ, ଆଉ କଣ କରିବୁ? ଓ ସତେ ତ।
ଆରେ ସତେ ତ, no late, come soon.
No come soon.
ଆଜି ଆସିଛି ରେ ତାରିଖ ଶୁଭ ଲଗନ।
ଆଜି ଆସିଛି ତାରିଖ ଶୁଭ ଲଗନ।
ଆମ ମାମାର ଜନ୍ମଦିନ, ଆମ ମାମାର ଜନ୍ମଦିନ।
ହସର ଏ ଖୁସି ବରସି ଯାଉଛି, ଏଥର ଫଗୁଣ ମୁରୁକି ହସୁଛି।
ଯା, ସାର୍ ଲେଟ୍ ହେଇଯିବ, ଚାଲ ଚାଲ ଚାଲ।
ତାହେଲେ ମୁଁ ଏବେ ଆସୁଛି ଭାଇ।
ହଁ, ଚାଲ ଚାଲ।
ଦାଦା, ସେଇଠି ଛିଡ଼ା ହୁଅ।
ନା, ମୁଁ ପରା ଯାଉଛି, ମୋ ବାଟ ଅଟକାନି।
ଆରେ ଜୋର କରିଦଉଛୁ।
ବାବା, ମୁଁ ଯାଉଛି ପରା, ମୋ ବାଟ ଅଟକାନି ମାମା।
ଦାଦା, କହିଲି ପରା ସେଇଠି ଛିଡ଼ା ହୁଅ।
ଓହୋ ବାବା, ତୋର ମୋ ପାଖରେ କି କାମ କହିଲୁ? ଦେଖ ମାମା, ମୁଁ କଥା ଦଉଛି, ଆମେ ମିଶିଲା ପରେ ମିଶିକି ସାଙ୍ଗ ହେଇ କେକ୍ ଖାଇବା। ମୁଁ ଏବେ ଆସୁଛି ମାମା, ବାଏ।
ତମ କାମଟା କଣ ମୋ ଜନ୍ମଦିନଠୁ ଅଧିକ ବଡ଼?
ଏ ସାନ ଭାଇ, ମାମାର ପ୍ରଶ୍ନର ଜବାବ ଦଉନୁ।
ଏ ତୁ ଚୁପ୍ କର, ଏସବୁ ତୁ ତାକୁ ଶିଖେଇଛୁ ନା?
ଓହୋ ମାମା, ଗେଲି ମାମା, ଆରେ ମୁଁ ଅଛି ନା, ଦାଦାର କାମ ଅଛି, ତାକୁ ଯିବାକୁ ଦେ, ଯିବାକୁ ଦେ।
ମୋ କଥା ବୁଝିବା ଚେଷ୍ଟା କର ମାମା, ମୋର ପୁଣି ବହୁତ କାମ ଅଛି। ମୁଁ ଆସୁଛି ମାମା, ଗୁଡ୍ ଗାର୍ଲ, ବାଏ।
କହିଲି ପରା ନା ନା ନା, ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡ଼େ ଯିବା କଥା ଯିବ।
ଠିକ ଅଛି। ଆରେ ତୋର କି କାମ?
କହୁନୁ।
ତୋର କି କାମ?
ତୋର କି କାମ?
ଆରେ ତମ ପାଖରେ ନୁହଁ, ସମସ୍ତଙ୍କ ପାଖରେ କାମ ଅଛି।
ଆଉ
ସମସ୍ତଙ୍କ
ସମସ୍ତଙ୍କ ପାଖରେ
ସମସ୍ତଙ୍କ ପାଖରେ
ପାଖରେ କାମ।
ମାନେ ତୋର କି କାମ?
ଏଇ କେକ୍ରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ।
କେକ୍ରୁ।
କେକ୍ରୁ?
କହିଲି ପରା, ଏଇ କେକ୍ରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ। ଆରେ ଧର।
ଆରେ ଖାଇ ହେଲେ ମାମା, ଏବେ ଆମେ ଖାଇବୁ ତ?
ନା।
ଆଉ କ'ଣ କରିବୁ?
ବାପା ବୋଉ ଗାଲରେ ବୋଳିବେ, ବୋଉ ବାପା ଗାଲରେ ବୋଳିବେ, ଦାଦା ଖୁଡ଼ିଙ୍କ ଗାଲରେ ବୋଳିବେ, ଖୁଡ଼ି ଦାଦାଙ୍କ ଗାଲରେ ବୋଳିବେ।
ଆଉ ମୁଁ?
ତୁ ମୋ ଗାଲରେ ବୋଳିବୁ, ମୁଁ ତୋ ଗାଲରେ ବୋଳିବି। ଏମିତି ବୋଳା ବୋଳି ହୋଇ ଆମେ ଫଟୋ ଉଠେଇବା, ଆଉ ସେଇ ଫଟୋକୁ ନେଇ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡି, 1 2 3।
ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ। ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
ହ୍ୟାଲୋ ହ୍ୟାଲୋ, କ'ଣ ହେଲା? ମନ୍ଦିର ଭଙ୍ଗା ଚାଲିଛି? ଓହୋ, ଗୁଡ, ଭେରି ଗୁଡ। ଆଚ୍ଛା, ଗୋଟେ କାମ କର, ମତେ ଭିଡିଓ କଲ୍ କରି ଦେଖାଇଲ। ଆରେ ଗୋଟେ କାମ କର, ସେ କଣ୍ଟ୍ରାକ୍ଟରକୁ କୁହ ସେଠାରେ ଯାହା ସବୁ ଇଟା ପଥର ବାଲି ଗୋଡ଼ି ସିମେଣ୍ଟ ଯାହା ଅଛି ସବୁ ରାତାରାତି ବାହାରକୁ ଫିଙ୍ଗି ଦଉ। ସେଠାରେ ଯେମିତି ମନ୍ଦିର ଥିଲା ଭଳି କୌଣସି ଚିହ୍ନବର୍ଣ୍ଣ ନ ରୁହେ। ବାସ୍ ରହିଲି, ଓକେ। ହ୍ୟାଲୋ ହ୍ୟାଲୋ, ନାଇଁ,
ଏଇ, କଣ ହେଲା? କଣ ହେଲା ତମର? ତମେ ଏମିତି ଚିତ୍କାର କରି ଉଠିଲ କାହିଁକି? କଣ ହେଲା ତମର? କଣ ହେଲା? କଣ ହେଲା ତମର?
ମୋ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା।
ନା! ଭାଇ, ଭାଉଜ, ଆମ ମାମା,
7 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମୁଁ ଏମିତି ଗୋଟେ ରେଜଲ୍ଟ ପାଇବି ବୋଲି ଆଶା କରିନଥିଲି। କି ଉତ୍ତର ଦେବି ମୁଁ ମୃତ୍ୟୁଞ୍ଜୟ ବାବୁକୁ? ଆଉ କ'ଣ କହି ତାଙ୍କୁ ବୁଝେଇବି? ଆଉ କେମିତି କହିବି ଯେ ତାଙ୍କ ଝିଅ, ଭଗବାନ ଆମକୁ ରକ୍ତ ମାଂସରେ ଗଢ଼ିଛନ୍ତି, ଆଉ ହେଲେ ଆମେ ବି ଜଣେ ମଣିଷ। ତଥାପି ମୋତେ ନିଷ୍ଠୁର ସତ କଥାଟି କହିବାକୁ ବାଧ୍ୟ। ଆଉ ସେ ନିଷ୍ଠୁର ସତ କଥାଟି ଶୁଣି ସାରିବା ପରେ ମୃତ୍ୟୁଞ୍ଜୟ ମହାପାତ୍ର ତାଙ୍କ ପରିବାର ଧୈର୍ଯ୍ୟ ଧରି ରହିପାରିବେ ତ? ଛାତି ଫାଟିଯିବ ସମସ୍ତଙ୍କର। ଓ ମାଇ ଗଡ୍, ମୁଁ କି ଉତ୍ତର ମୃତ୍ୟୁଞ୍ଜୟ ବାବୁକୁ ଦେବି ସେଇ କଥାଟି ଭାବୁଛି। ପ୍ରଭୁ, ତୁମେ ଯଦି ସତରେ ଥାଅ ତାହେଲେ ଏମିତି ଦଣ୍ଡ ତମେ କାହାକୁ ଦିଅନି ପ୍ରଭୁ। ସବୁ ଆଶା ଭରସା ତୁଟିଯିବ ପ୍ରଭୁ, ସବୁ ଆଶା ଭରସା ତୁଟିଯିବ।
ଡକ୍ଟର, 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 ମେଡିସିନ ଇଞ୍ଜେକ୍ସନ ସବୁ ଅଛି, ନିଅନ୍ତୁ ଡକ୍ଟର, ନିଅନ୍ତୁ, ନିଅନ୍ତୁ।
ଏଗୁଡ଼ିକ ନେଇ ଫେରେଇ ଦିଅନ୍ତୁ, ଏଗୁଡ଼ିକର କିଛି ଆବଶ୍ୟକ ନାହିଁ।
ଫେରେଇ ଦେବି? ଆବଶ୍ୟକତା ନାହିଁ?
ଡକ୍ଟର,
କଣ ଅଛି ଡକ୍ଟର? ମୋ ମାମା ଭଲ ଅଛି ତ?
ଡକ୍ଟର, ଆପଣ ଏମିତି ସବୁ କଣ କହିଯାଉଛନ୍ତି ଡକ୍ଟର? ମୋ ମାମା ହଉଛି ଆମର ସୁନା ଝିଅ, କଥା କୁହା ସାରି ସିଏ।
ତାରି କିଚିରି ମିଚିରି ଶବ୍ଦରେ ଆମ ଘରକୁ ପବନ ଆସେ।
ଡକ୍ଟର କୁହ, ଡକ୍ଟର କଣ ହେଇଛି ମୋ ମାମାର କୁହ ଡକ୍ଟର। ଯେତେ ଟଙ୍କା ଲାଗିବ ମୁଁ ଦେବି, ମୋ ମାମା ଭଲ ହେବା ଦରକାର ଡକ୍ଟର।
ମତେ ଲାଗୁଛି ତମ ମାମା ଆଉ ଜମା ଭଲ ହବ ନାହିଁ।
ମାନେ?
ମାନେ?
ମାମା ଭଲ ହବନି? କଣ ହେଇଛି ଡକ୍ଟର?
କୁହନ୍ତୁ ଡକ୍ଟର, କଣ ହେଇଛି ଡକ୍ଟର?
କୁହନ୍ତୁ ଡକ୍ଟର, ଆମ ମାମାର କଣ ହେଇଛି?
କୁହନ୍ତୁ ଡକ୍ଟର, ଆମ ମାମାର କଣ ହେଇଛି?
କୁହ ଡକ୍ଟର।
ବେଳେବେଳେ ମଣିଷ ମୁଣ୍ଡରେ ଶକ୍ତ ଆଘାତ ଲାଗିଲେ ତାର କଥା ତାର ଶକ୍ତି ହରାଇ ବସେ, ବେଳେବେଳେ ତାର ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ଥାଏ।
ଡକ୍ଟର
ଆଉ ଠିକ ସେମିତି
ଠିକ ସେମିତି କଣ ହେଇଛି ଡକ୍ଟର?
ଠିକ ସେମିତି
କୁହନ୍ତୁ, ଡକ୍ଟର କୁହନ୍ତୁ, ମୋ ମାମାର କଣ ହେଇଛି?
ମତେ ଲାଗୁଛି ତମ ମାମା ଆଉ ଜମା କଥା କହିପାରିବ ନାହିଁ।
ମାମା!
ହସର ଏ ଖୁସି ବରସି ଯାଉଛି, ଏଥର ମୁକୁଳ ମୁରୁକି ହସୁଛି। ସେ ହସରେ ସେ ଖୁସିରେ ଲାଗେ ରେ ଭରା। ଅଭିନନ୍ଦନ, ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
ଏ ମାମା, ଆଲେ ଆମେ ସମସ୍ତେ ତୋ ଉପରେ ରାଗିଛୁ ଲୋ ମାମା। ଏ ମାମା, ପଚାରେ ପଚାରେ ଲୋ, ଆମେ ତୋ ଉପରକୁ ସମସ୍ତେ କାହିଁକି ରାଗିଛୁ ପଚାରେ। ଏ ମାମା।
ଏ ତମେମାନେ କେହି ବ୍ୟସ୍ତ ହୁଅନି, କେହି ଜମା ବ୍ୟସ୍ତ ହୁଅନି। ମୋ ମାମାକୁ ମୁଁ ମେଡିକାଲ ନେଇଯିବି, ବଡ଼ ଡାକ୍ତରଖାନା ଦେଖେଇବି। ହଁ, ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୋ ମାନସକୁ ମୁଁ ମୋ ମାମାକୁ ନିଶ୍ଚୟ ଭଲ କରିବି। ହେଲେ ମୋ ମାମାଟା କେତେ ଖରାପ ହେଇଛି, କିନ୍ତୁ ମୋ ମାନସଟା ଆସିନି, ଖାଲି ମାନସଟା ଫେରି ଆସୁ।
ଏଇ ଜାଣିଛ, ମାମାକୁ ମେଡିକାଲରୁ ଆଣିବା ଦିନଠାରୁ ମାନସ ପାଖକୁ ମୁଁ 100 ଥର ଫୋନ କରିସାରିଲେଣି। ଯେତେବେଳେ ମୁଁ ଫୋନ ଲଗାଉଛି ତାଙ୍କ ମୋବାଇଲ ବିଜି ଦେଖାଉଛି, ନେଟୱାର୍କ ଫେଲ୍ ଦେଖାଉଛି। ହଉ, ମନୋଜ ପାଖକୁ ଫୋନ କଲେ ମନୋଜ କହୁଛନ୍ତି ବାବୁ ମିଟିଂରେ ଅଛନ୍ତି, ଆଜି ଯାଉଛନ୍ତି, ଏବେ ବାହାରୁଛୁ, ଏମିତି କହି କହି ମୋ ମୁଣ୍ଡଟାକୁ ଖରାପ କରିସାରିଲେଣି।
ଏ ଭାଉଜ, ତମେ ପରା କହୁଥିଲ ଆଉ ଗୋଟେ କୁନି ଝିଅ ଆଣିବ। ଏ ଅପା, ତମେ ସେଇଆ କର, ଆଉ ଗୋଟେ କୁନି ଝିଅ ନେଇ ଆସ। ହଁ, ନେଇ ଆସ।
ହଉ ଭାଉଜ, ସାନ ଭାଉଜ ଠିକ କହୁଛନ୍ତି, ତମେ ଆଉ ଗୋଟେ କୁନି ଝିଅ ନେଇ ଆସ।
ଆରେ ମୁଁ ମେଡିକାଲ ସାରା କୁନି ଝିଅ ଖୋଜୁଛି, ହେଲେ କୋଉଠି ହେଲେ କୁନି ଝିଅ ମିଳୁନି। ଆଜି କିନ୍ତୁ ନିଶ୍ଚୟ ଗୋଟେ କୁନି ଝିଅ ନେବି।
ହଁ, ମୁଁ ତା ନାଁ ରଖିବି ମାମା, ଆଉ ସିଏ ମତେ ବୋଉ ବୋଲି ଡାକିବ, ଆଉ ତମକୁ ବାପା ବୋଲି ଡାକିବ।
ମୁଁ ତା ପାଇଁ ଡେରି ମିଲ୍କ ଚକୋଲେଟ ଆଣିବି, କେତେ ପ୍ରକାର ଚକୋଲେଟ ଆଣିବି।
ଆଉ ମୁଁ ତା ପାଇଁ କି ଚାବି ଦିଆ ଖେଳଣା ଆଣିବି, ସୁନା ଖେଳଣା, ରୂପା ଖେଳଣା, ଏମିତି ଅନେକ ଖେଳଣା ମୁଁ ତା ପାଇଁ ଆଣିବି।
ମୁଁ ଯେତେବେଳେ ଫ୍ୟାକ୍ଟ୍ରି ଯାଉଥିବି, ମୋ ମାମା ଛାତ ଉପରେ ଠିଆ ହେଇ କହୁଥିବ,
ଆଉ ରାତିରେ ଶୋଇଲା ବେଳେ ମୋ ମାମାକୁ ଗପ ଶୁଣେଇବି। ଆଉ ଗପ ସରିଗଲା ପରେ ମୋ ମାମା ମତେ କହିବ, ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
ଫୁଲ ଗଛଟି
ମାମା, ମାମା ଲୋ, ଆଲୋ ସେଦିନ ଥିଲା ତୋ ଜନ୍ମଦିନ, ଆଜି ମୋ ଜନ୍ମଦିନ। ତୁ ସବୁବେଳେ କହୁଥିଲୁ ନା, ତୋ ଜନ୍ମଦିନରେ ଯୋଉ ରଙ୍ଗର କେକ୍ ଆସିବ, ମୋ ଜନ୍ମର ଦିନରେ ସେଇ ରଙ୍ଗର କେକ୍ ଆସିବ। ଏଇ ଦେଖ ଲୋ ମାମା, ତୋ ଜନ୍ମଦିନରେ ଯେମିତି କେକ୍ ଆସିଥିଲା, ମୋ ଜନ୍ମଦିନରେ ସେମିତି କେକ୍ ଆସିଛି। ଆଲୋ ଏ ମାମା, ଆଲୋ କିଛି କହୁନୁ କାହିଁକି?
ଏ ମିଠି,
ଏ ଭାଉଜ, ଏ ଭାଇ, ଆରେ ତମମାନେ ଛିଡା ହେଇଛ କାହିଁକି?
ଏ ମିଠି,
ହାପି ବାର୍ଥଡେ କହୁନ କାହିଁକି? ମୁଁ ପରା କେକ୍ କାଟିବି।
ଏ ମିଠି, ତମେ କେମିତି କେକ୍ କାଟିଦବ? ମାମା ପରା ସବୁବେଳେ କୁହେ ତା ଜନ୍ମଦିନରେ ସିଏ କେକ୍ କାଟିବ, ଆଉ ତମ ଜନ୍ମଦିନରେ ବି ସିଏ କେକ୍ କାଟିବ। ଆଜି ପରା ମାମା କେକ୍ କାଟିବ।
ଆଲୋ ଏ ମାମା, କେକ୍ କାଟ ଲୋ ମାମା, ଏ କେକ୍ କାଟ। ଏ ଭାଇ, ତମେ ଖଣ୍ଡେ ନିଅ। ଏ ଭାଉଜ, ତମେ ଖଣ୍ଡେ ନିଅ। ନେଲି। ଆଉ ଏଇ ଖଣ୍ଡ କେକ୍ ଖଣ୍ଡକ ହଉଛି ମୋ ମାମାର। ଏ ଭାଇ, ତମେ ଭାଉଜଙ୍କ ମୁହଁରେ କେକ୍ ବୋଳିବ ଆଉ ଭାଉଜ ତମ ମୁହଁରେ କେକ୍ ବୋଳିବେ। ଏ ସାନ ଭାଉଜ, ଏ ସାନ ଭାଇ ତ ନାହାନ୍ତି, ତମେ ଆଉ ମୁଁ କେକ୍ ବୋଳା ବୋଳି ହେବା ଆଉ ମାମା ମୁହଁରେ ବୋଳି ଦେବା, ଭାରି ବଢିଆ ହବ। ଆଲୋ ଏ ମାମା, ଆଲୋ 1 3 କହୁନୁ କାହିଁକି? କହନା ମାମା, ଆଲୋ କହ।
ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
ଆରେ ତମର କେହି ବ୍ୟସ୍ତ ହୁଅନି, ମୋ ମାମା ନିଶ୍ଚୟ ଭଲ ହବ। ବମ୍ବେ ନେଇଯିବି। ଆରେ ଖାଲି ମାନସଟା ଫେରି ଆସୁ, ମାନସଟା ଫେରି ଆସୁ, ନିଶ୍ଚୟ ମୁଁ ନେଇଯିବି।
ମାମା, ଏ ମାମା,
ଏ ଭାଇ,
ମତେ ଆଗେ କୁହ, ମୋ ମାମା କେମିତି ଅଛି?
ମନୋଜ, ମନୋଜ, ତମେ ତ ତାଙ୍କ ସାଙ୍ଗରେ ଥିଲ, ତାଙ୍କର ଏମିତି କେମିତି ହେଲା କୁହ ମନୋଜ, କୁହ କେମିତି ଏସବୁ ହେଇଗଲା ମନୋଜ, କୁହ, କୁହ ମନୋଜ।
ଆରେ କଣ ଖୁଣ୍ଟଟା ଭଳି ଠିଆ ହେଇଛୁ? ଆ ମିତାଲି ପରା କଣ ପଚାରୁଛି? ଆରେ ମାନସର ଏପରି ଅବସ୍ଥା କିଏ କରିଛି? ଆରେ କିଏ କରିଛି?
ଉପରବାଲା। ହଁ, ସେଦିନ ମାମାର ବର୍ଥଡେ ସରିବା ପରେ ଆମେ ଦୁବାଇ ଯିବା ପାଇଁ ଏୟାରପୋର୍ଟ ପହଞ୍ଚିଥାଉ। ହଠାତ୍ ଆପଣଙ୍କ ଫୋନ୍ ଆସିଲା, ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଆଉ ମାମା ସିଡ଼ିରୁ ଖସି ତଳେ ପଡ଼ିଯିବା କଥା ମାନସ ବାବୁ ଯେମିତି ଶୁଣିଛନ୍ତି, ମତେ କହିଲେ।
ମନୋଜ, ତୁ ବସ, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ହେଲେ ମୁଁ ଶୁଣିଲିନି।
ମୁଁ କହିଲି, ବାବୁ ସିଟ୍ ବେଲ୍ଟଟା ପିନ୍ଧନ୍ତୁ।
ମୁଁ କିନ୍ତୁ ସିଟ୍ ବେଲ୍ଟ ପିନ୍ଧି ନଥିଲି, କାହିଁକି ନା ମୁଁ ମୋ ମାମାକୁ ଦେଖିବାକୁ ଖୁବ୍ ଜୋରରେ ଗାଡ଼ି ଚଲାଉଥାଏ।
ମୁଁ କହିଲି, ବାବୁ ଏତେ ଜୋରରେ ଗାଡ଼ି ଚଲାନ୍ତୁନି।
ଆଉ ହଠାତ୍ ମୋ ଗାଡ଼ିଟା ଗୋଟେ କଣ୍ଟ୍ରୋଲ ବାହାରକୁ ଚାଲିଗଲା ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ପଛ ପଟେ ପିଟି ହେଇଗଲା।
ଆଉ ସେଇ ଆକ୍ସିଡେଣ୍ଟରେ ମୁଁ ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ିରୁ ବାହାର କଲି। ଏଇ 7 ଦିନ ହେଲା ସେ କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ହଉଥିଲେ।
ଆଉ ତାପରେ କଣ ହେଲା?
ଆରେ, ଏତେ ସବୁ ଘଟଣା ଘଟିଗଲା, ଅଥଚ ଆମକୁ ଟିକେ ଜଣେଇ ପାରିଲନି। କାହିଁକି ଆମକୁ ଲୁଚେଇ ରଖିଥିଲ ମନୋଜ?
ଖାଲି ଏଇଥିପାଇଁ ଯେ ଏ କଥାଟା ନ ଜଣେଇବା ପାଇଁ ମାନସ ବାବୁ ମତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ଜୋରରେ ପିଟି ହେଇଗଲା। ଆଉ ତାପରେ
ମୁଁ ମୋର ସବୁଦିନ ପାଇଁ ଦୃଷ୍ଟି ଶକ୍ତି ହରାଇ ବସିଲି।
ଏ ମାନସ, ଏ ତମର କଣ ହେଇଗଲା ମାନସ? ଏ ମାନସ, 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 ମତେ ଦେଖିପାରୁଛ ନା ମାନସ? ମାନସ, ମତେ ଦେଖିପାରୁଛ ନା? ମୁଁ ତମ ସ୍ତ୍ରୀ ମିତାଲି, ମିତାଲି। ଆଉ ଏପଟରେ ଏଇ ମାନସ ଦେଖ, ମାନସ ଦେଖ, ଏପଟରେ ବଡ ଭାଇ ଛିଡା ହେଇଛନ୍ତି, ଆଉ ଏପଟରେ ଭାଉଜ ଛିଡା ହେଇଛନ୍ତି, ଆଉ ଏପଟରେ ତମ ମିଠି ଠିଆ ହେଇଛନ୍ତି, ଆଉ ଏପଟରେ ତମ ଗେଲି ଝିଅ ମାମା।
ମାମା! ଏ ଭାଇ, ଏ ଭାଉଜ, ଏ ମିଠି, ଆରେ କୁହ ମୋ ମାମା କେମିତି ଅଛି? ଆରେ କେହି କିଛି କହୁନ କଣ ପାଇଁ? ଆରେ କୁହ ମୋ ମାମା କେମିତି ଅଛି? ଆରେ କୁହ, ମତେ କୁହ।
ମାମା ସବୁଦିନ ପାଇଁ ତାର କଥା କହିବା ଶକ୍ତି ହରେଇ ବସିଛି।
ମାମା!
ସେ ହସରେ, ସେ ଖୁସିରେ ନାଚେ ମନ। ଅଭିନନ୍ଦନ, ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
ରାସ୍ତା କଡ଼ରେ ଗଛଟିଏ ଥିଲା, ସବୁଜ ପତ୍ର ଫଳରେ ଭରି ଉଠୁଥିଲା। କେତେ ଚଢ଼େଇ ମାନେ ସେ ଗଛ ଉପରେ ଡିଆଁ କୁଦା କରୁଥିଲେ। ସୁଲୁସୁଲିଆ ପବନରେ ସେ ଗଛଟା ଦୋହଲୁଥିଲା ଆଉ ପବନ ସାଙ୍ଗକୁ ଗୋଡ଼ ଗୋଡ଼ ଗୀତ ବି ଗାଉଥିଲା। ହେଲେ ସେ ଗଛଟା ଜାଣିନଥିଲା ତା କିଛି ବାଟ ଦୂରରେ ଗୋଟେ ବୁଲଡୋଜର ଆସି ମାଡ଼ ହଉଛି ବୋଲି।
10 ବର୍ଷର ହେଇଥିଲି, ବାପା ମା ଦି ଜଣ, ବାପା ମା ଦି ଜଣ ଯାକ ଡକା ଡକି ହୋଇ ଆର ପାରିକୁ ଚାଲିଗଲେ।
ଏଇ ଛୋଟ ଭାଇ ଭଉଣୀ ଦିଟାକୁ ମଣିଷ କରିବା ପାଇଁ ଏତେ କଷ୍ଟ କଲି ଯେ ନିଶ୍ୱାସ ମାରିବାକୁ ମତେ ସମୟ ମିଳିଲା ନାହିଁ। ହେଲେ ମୌସୁମୀ, ମୁଁ ତ ଭାବୁଛି ଇଏ ଦୁଃଖ ନୁହଁ, ସତେ ଯେମିତି ଦୁଃଖର ପାହାଡ଼। ତମେ କହିଲ ମୌସୁମୀ, ଭଗବାନ ଏତେ ଦୁଃଖ ଦିଅନ୍ତି କାହିଁକି?
କଣ କହିଲ? କଣ କହିଲ?
ଭଗବାନ,
ଭଗବାନ? ଆଉ ଥରେ କହିଲ, ଆରେ ଆଉ ଥରେ କୁହ ପରା କହୁଛି।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସନ୍ନ୍ୟାସୀ ମହାରାଜାଙ୍କୁ ଧକ୍କା ମାରି ଘରୁ ବାହାର କରିବା, ଆଉ ସବୁ ପରେ ବି ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିବା, ଏସବୁ ହଉଛି ତାଙ୍କରି ଫଳ। ସନ୍ନ୍ୟାସୀ ମହାରାଜା ଆଉ ଜଗନ୍ନାଥ ମନ୍ଦିରରେ ଥିବା ଜଗନ୍ନାଥଙ୍କ ଅଭିଶାପ।
ତାମାନେ ଏସବୁ ଘଟୁଛି,
ହେଇ ଆରେ ମଣିଷ ଦେହ ସିନା ରକ୍ତ ମାଂସରେ ତିଆରି, ହେଲେ ଭଗବାନଙ୍କ ଦେହ କାଚରେ ତିଆରି। ଏଇ ରକ୍ତ ମାଂସ ହାତରେ ଯଦି ସେ କାଚକୁ ଭଙ୍ଗାଯାଏ ତାହେଲେ ରକ୍ତ ବାହାରିବ ନାହିଁ ବାହାରିବ। ଏଇ ଯେମିତି ତମ ଝିଅ ଦେହ ସାରା ରକ୍ତ, ଆଉ ତମ ଭାଇର ଭବିଷ୍ୟତ ବି ରକ୍ତ, ଆଉ ତମ ସ୍ତ୍ରୀର ଛାତିର କଲିଜାରେ ବି ରକ୍ତ, ଆଉ ତମ ଚାରିପଟେ ମହାଭାରତର ରକ୍ତର ନଦୀ।
ତାମାନେ ଏସବୁ ଘଟୁଛି।
ସେଇ ଗୋଟିଏ ଭୁଲ ପାଇଁ, ହଁ ହଁ, ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମତା ମିଳୁନି ଜମା। ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର, ଟିକିଏ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଆଶା ଗଢୁ ଗଢୁ ଭରସା ତ ଭାଙ୍ଗିଦେଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ।